Guys, welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ଫ୍ରେଶନ୍ ଅପ୍ ହେଇଯାଇଛି ଉଠିକି। ବସ୍ କାଲି ଆସିକି ଥକିକି ଶୋଇପଡ଼ିଥିଲି ଆଣ୍ଡ ମୁଁ ଗାଧେଇ ପଡ଼ିଛି ଆଣ୍ଡ ହେୟାର ୱାଶ୍ ବଗେରା ସବୁ କରିଦେଇଛି। ଆଣ୍ଡ ଏବେ ମୁଁ ବାଲକୋନି ଠିଆ ହେଇଛି ଆଉ ଆପଣଙ୍କୁ ଭ୍ୟୁ ଦେଖାଉଛି। ବହୁତ ହି ସୁନ୍ଦର ୱେଦର ଅଛି ଆଜି। ଲାଇକ୍ କାଲି ଟିକେ ବର୍ଷା ହେଇଥିଲା ଆଉ ଆଜି ଟିକେ ଟିକେ ଖରା ଅଛି। ମସ୍ତ ଲାଗୁଛି ୱେଦର। ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଆଜିର ୱେଦର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲ ଯିବା ଘରକୁ। ଆଉ ଏବେ ସୋନୁ ନେଇକି ଆଇଲା ଫ୍ଲିପକାର୍ଟରୁ ଗୋଟେ ଅର୍ଡର ତାର। କ'ଣ ଫିଟେଇ ସାରିଲୁଣି ତାକୁ?
ମାମାଙ୍କର।
କିଛି ନାହିଁ କ'ଣ?
ଆରେ ଏଇଥିରେ ହିଁ ମାମାଙ୍କର ଏଇଟା ଇଏର ନାଇରାର।
ହଁ, ଛି, ମୁଁ ଭାବିଲି ତୁ ଅଫିସ କାମ କରୁଛୁ।
ଶୁଣୁ, କଣ କହୁଥିଲି?
କହ। ଏଇଟା ମାନେ କଣ କହନି, ହେଇଗଲା ଏକ୍ସପେକ୍ଟେସନ ଭର୍ସେସ୍ ରିଆଲିଟି। ସିରିୟସଲି ସୋନୁ, ତୁ କାମ ନ କରି ଇଏ କରୁଛୁ। ଆମର ସେମ୍ ନେଲ୍ ପେଣ୍ଟ। ସୋନୁ, ହାତ ଦେଖା।
ବଟ୍ ମୋ ହାତ ଟିକେ ଅଧିକ ସୁନ୍ଦର ଲାଗୁଛି, ମୁଁ ଟିକେ ଖାଇଦେଇଛି ଅଧିକ।
ଦେଖା, ହାତ ଦେଖା।
ଏଇଠି ଗୋଟେ ଆପେଲର ଲୋଗୋ ରହିବା କଥା ନୁହେଁ?
ଲଗେଇଦବା ଷ୍ଟିକର ଗୋଟେ। ଛି, ମୁଁ ଭାବିଲି ତୁ ଅଫିସ କାମ କରୁଛୁ, ମୁଁ ସେମିତି ତତେ ଡିଷ୍ଟର୍ବ କରୁନଥିଲି।
ତୋ ଭାବନାଟା ହିଁ ଠିକ ଥିଲା। ଆଉ ଲାପଟପ୍ ମାମା ଗୋଡ ଉଠଉଛି। ହଉ ଉଠା, ମତେ କିଛି ଅସୁବିଧା ନାହିଁ।
ଖା।
ମତେ କିଛି ଅସୁବିଧା ନାହିଁ। ଯିଏ ବି ଗୋଡ ଉଠେ, ଠାକୁର ଦେଖୁଛନ୍ତି କିଏ ଗୋଡ ଉଠଉଛି। କାମୁଡି ଦେବି, ଦେଖିବୁ ଏବେ।
କାମୁଡ, ମୁଁ ଚାହୁଁଛି ତୁ କାମୁଡ।
ଛାଡେ। ଦେଖିବୁ ଏବେ।
ଛି,
ଏ ସନସ୍କ୍ରିନ୍ ଟା ପୁରା ଛେକୁଛି।
ସେଠି ମୁଁ କୁହ କୁହ, ଇଏ କିଏ? ସେ ମୁଁ
ସେଇଥିପାଇଁ ଏଇଟା ମୋର, ମୁଁ ତାକୁ ସ୍ମୃତି କରି ରଖିଛି। ଆଗକୁ ସେ ଫ୍ୟୁଚରରେ ତାର କିଛି ପ୍ରୋବ୍ଲେମ ହେଇଗଲେ ଆମକୁ ଆଉ ଥରେ ଫଟୋ ଫ୍ରେମ କରିବାକୁ ପଡିବନି।
ସେଟା ଏଇଟା ବିଲକୁଲ
ଏଇ ଫଟୋ ଫ୍ରେମରେ ଗୋଟେ ଟିକ୍ ମାର୍କ ମାରିକି ବିନ୍ଦୁଟିଏ ଲଗେଇ ଲେଖିଦବୁ ଚନ୍ଦ୍ରପ୍ରଭା ଜେନା।
ତା ପୂର୍ବରୁ ଡକ୍ଟର ବସେଇଦବ।
କଣ ପାଇଁ?
ଡକ୍ଟର ଚନ୍ଦ୍ରପ୍ରଭା ଜେନା।
ମରିଗଲା ପରେ ଡକ୍ଟର, ଇଏ ଇଞ୍ଜିନିୟର କି ପ୍ରଫେସର ଲେଖାଯାଏ ନା, ମରଣ ହେଟା ଲେଖାଯାଏ।
ମରିବା ପୂର୍ବରୁ ତ ଥିଲା ନା।
ଟିକ୍ ମାନେ ମରଣ। ସେତେବେଳକୁ ତୋର ଡେଜିଗ୍ନେସନ ଅଛି, ତୁ ମରଣରେ ଯାଉଛୁ।
କୋଉଠି ବି ତା ଫଟୋ ନାହିଁ। ମୋ ରୁମ୍ ମୋ ଫଟୋ।
ଏଇ ସାର୍ଟ ଟା ମତେ ଏତେ ଭଲ ଲାଗେ ମୋର ହେଲା, କାହିଁକି କହନି ଏଇଟା ମତେ ମିଳିଥିଲା ବୋଲି।
କୋଉଥିରେ ମିଳିଥିଲା?
ମତେ କିନ୍ତୁ ମତେ ବାପା କହନ୍ତି ଏଇଟା ପୁଅ ପିଲାଙ୍କ ସାର୍ଟ।
ଏଟା ପୁଅ ପିଲାଙ୍କ ସାର୍ଟ, ଏଇଟା ବାପାଙ୍କର ଟି ସାର୍ଟ, ତୁ ମାଗିକି ଆଣିଛୁ।
ମାନେ ବାପା ଯାଇଥିଲେ ଏଇଟା କରିବା ପାଇଁ, Run to the for the drugs, ବାପା ଯାଇଥିଲେ। ଆଉ ଏଇ କମିଶନର ପୋଲିସ ପାଇଁ ବାପା ଯାଇଥିଲେ। ତ ମୁଁ ଯାଇଥିଲି ଖେଳିବାକୁ ସ୍କୁଲ ତରଫରୁ।
ତୁ ଟି ସାର୍ଟ ପାଇଁ ନା ନା, ତୁ ଟି ସାର୍ଟ ପାଇଁ ଦୌଡ଼ିବାକୁ ଯାଇଥିଲୁ।
ଦୌଡ଼ିବା ନା, ଖେଳିବାକୁ ଯାଇଥିଲି ସ୍କୁଲ ତରଫରୁ। ସେଇଥିପାଇଁ ଏଇଟା ମୋ ଫେଭରେଟ ସାର୍ଟ। ଏଇଟା ମୁଁ କେବେ ବି କାହାକୁ ଦିଏନି। ମତେ ଫାର୍ଷ୍ଟ ଟାଇମ ଷ୍ଟେଜ ଉପରେ ଏଇ ସାର୍ଟ।
କାମ କର, ରିଲ ବନ୍ଦ କର।
ଚୁପ୍। ମୁଁ ଆଉଥରେ
ଆଜି ମୋର ମାମାଅର୍ଥର ସବୁ ପ୍ରଡକ୍ଟ ଆସିବ ଆଉ ମୁଁ ସବୁର ରିଭ୍ୟୁ ଦେବି।
Without sponsors.
Without sponsorship ୟା। ସବୁ ପଇସା ଆଙ୍କର ପେମେଣ୍ଟ, ଆଙ୍କ କ'ଣ ସାଲେରୀରୁ କଟୁଛି। ଆଙ୍କର।
ଯୋଉଥିରୁ କି ସେ ତା ମୁହଁରେ ମୋ ସାଲେରୀ ସରିଯାଉଛି।
ହଁ, ମୋ ମୁହଁରେ ତା ସାଲେରୀ ସବୁ ଜାଣ କି ତାଙ୍କ ସାଲେରୀ କେତେ କମ।
ଏଇଟା କହିଲେ HR ପାଖକୁ ପଳାନ୍ତା କି HR ମୋ ସାଲେରୀ ବଢେଇ ଦିଅନ୍ତା।
HR ନୁହଁ, ଇଏ ପିଅନ ଅଛନ୍ତି ଆମ ଗୁରୁକୁଳରେ, ଯିଏ ଘଣ୍ଟି ବଜାନ୍ତି।
ଗୁରୁକୁଲ
ଏଇଠି ପାଖ ଶିଶୁ ମନ୍ଦିରରେ ଅଛନ୍ତି। ଗୁରୁକୁଳ ତାଙ୍କୁ କାଢି ଦେଇଛନ୍ତି।
ଶିଶୁ ମନ୍ଦିର ଯୋଉ ଇଏ ତ ଓଡିଆର।
ହଁ, ସେଇଥିରେ ସିଏ ପିଅନ କାମ କରନ୍ତି, ବେଳେ ବେଳେ ଲାଟିନ୍ ଫାଟିନ୍ ବି ସଫା କରନ୍ତି।
ସିବିଏସ୍ଇ। ଲିଟୁ, ହାତଟା ଦେଖିଲି ରେଡ୍ ହେଇଗଲାଣି।
So what?
ତୋ ଚୁଟି କୋଉ?
Red is the color of love. Red is the color of love.
ମୁଁ କାଲି ମୋ 9ଟାର ଏକ୍ଜାମ ଅଛି, ହେଲ୍ପ କରିଦବୁ।
ଚିଟିଂରେ। ତ ଏଠି ଆସିଥିଲା ମୋ ଭାଇ ଆର୍ୟନ, ତ ତାର ମୋର ଏଠି ବସି ଚେସ୍ ଖେଳୁଥିଲୁ। ଆଣ୍ଡ ଆଉ ହଁ, ମୁଁ ବହୁତ ଭଲ ଚେସ୍ ଖେଳେ। ଆଣ୍ଡ ଅନଫର୍ଚୁନେଟଲି ମୁଁ ଏଠି ହାରିଯିବି ମେ ବି। ଆଉ ହଁ, ଗୁନୁ ଏଠି ବସି ମୋଠୁ ଚେସ୍ ଶିଖୁଛି। ଦେଖିପାରୁଥିବେ ଏଇଠି ମୋ ରାଜା ଚେକମେଟ୍ ହେଇଯିବ ଏବେ ଜଷ୍ଟ ହବ ଆଣ୍ଡ ମୁଁ ହାରିଯିବି। ହେ ଗୁନୁ, ତ ଏଇଠି ହେଇଯାଇଛି ଆମ ରାଜା ଚେକ୍ ଆଉ ମୁଁ ହାରିଗଲି। ଛାଡ଼, कोई बात नहीं। ତ ଚାଲ ଏବେ ଆମେ ଖାଇବା ଆଇସ୍କ୍ରିମ୍। ମୋତେ ଟିକେ ଥଣ୍ଡା ହେଇଥିଲା, ତ ମୁଁ ମୋ ଆଇସ୍କ୍ରିମ୍ ଦେଇଦେଲି ଗୁନୁକୁ। ଚାଲ ଦେଖିବା ଲଞ୍ଚ କ'ଣ ହେଇଛି। ଚାଲ ଦେଖିବା ଆଜିର ଲଞ୍ଚ କ'ଣ ହେଇଛି। ସମସ୍ତେ ଏଇଠି ଅଛନ୍ତି। ତ ଆଜିର ଲଞ୍ଚ ହେଉଛି ଆମର ଭେଣ୍ଡି ଆଳୁ ଭଜା। ଆଜି ମଙ୍ଗଳବାର, ତ ସବୁ ଭେଜ। ତ ଏଇଟା ହଉଛି ଶାଗ, ଆଉ ଏଠି ମମି ସର୍ଭ କରୁଛନ୍ତି ଥାଳି।
ମମି ଖାଇବି ଦଉଛନ୍ତି।
ଆଉ ଏଠି ବାପା ତିଆରି କରୁଛନ୍ତି ବଡ଼ିଚୁରା। ତ ଆଜି ଅଛି ଆମର ପିଓର ଭେଜ ଥାଳି। ମୋ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ବେଶୀ ମତେ ଦେଖନ୍ତୁନି। ତ ଏବେ ଆମେ ଚାଲ ଲଞ୍ଚ କରିବା। ଆରେ ତ ମନା ହେଇଥିଲା। ଆମର ଯେବେ ଭେଜ ଖାଇବାର ଥାଏ, ଆମେ ତଳେ ବସି ଖାଉ, ପୁରା ଦେଶୀ ଷ୍ଟାଇଲରେ ଚେକାମାଳି ପକେଇକି। ବେଳେ ବେଳେ କଦଳୀ ପତ୍ରରେ ବି ଖାଉ, ବଟ୍ ଆଜି ପ୍ଲେଟରେ। ଏପଟେ ଲାଇଟ୍ ସେଇଠି ଗୋଟେ ବଲ୍ ଲଗେଇ ଦଉନୁ, ଲାଇଟ୍ ଆସୁନି।
ଗୋରା।
ନା, ଗୋରା କଥା ନୁହଁ। ତ ଆମର ଆସିଛି ଭାତ, ଡାଲି, ଭଜା। ମାମା ଏବେ ଆଣିଲେ ଆମ୍ବ, ଶାଗ ଆଣ୍ଡ ବଡ଼ିଚୁରା।
ନନଭେଜ ହେଲେ ବି ମମି ଆମକୁ ଡାଇନିଂରେ ଦିଅନ୍ତିନି ଖାଇବାକୁ।
ମନା ହେଇଥିଲା ଫାଲତୁ ଗପିବାକୁ।
ଖାଲି ଡାଇନିଂ ରୁମରେ ଖାଇପାରିବ।
ତ ଚାଲ କରିବା ଲଞ୍ଚ। ମୁଁ ଗୋଟେ ଭଲ ଜାଗାରେ କ୍ୟାମେରା ସେଟ୍ କରିଦଉଛି। ବାଏ। ଆମ ନେଲ୍ ପେଣ୍ଟ ଲାଗୁଛି।
ହୁଁ।
ଆଜ୍ଞା ମାମା, ଓକେ। ଆମେ ଏବେ ଯାଉଛୁ ବାପାଙ୍କୁ ଛାଡ଼ିବାକୁ ତଳେ। ମତେ ଟିକେ ଆଗରେ ଛାଡ଼ୁନ, ମୁଁ ଆଗୁଆ ଆଗୁଆ ଯିବି। ତ ବାପା ରାସ୍ତାରେ ଗଲାବେଳେ କ'ଣ ହୁଅନ୍ତି ମୁଁ କ୍ୟାପଚର କରୁଛି। ଆଜି ମେ ବି ସେ ହେବେନି।
ଚପଲ ଖାଲି ଥୋଇକି ଯିବ, ମୁଁ ତାକୁ ପୋଛିକି ଧୋଇକି ଆଉ ଗୋଟେ ଆଣିବି।
କୋଉଠି ହେଇଛି? ହଁ, କେତେ ଲେମ୍ବୁ ହେଇଛି। ଓ, କେତେ କୁନି କୁନି। ଏଇ ଆ ଭିତରେ ପୁଳାଏ ଲେମ୍ବୁ ହେଇଛି।
ବାବା, ଲେମ୍ବୁ କେତେ ହେଇଛି ଦେଖିଲ ନା?
ଏ ଆଲୋଭେରା ବି ତ ବହୁତ ହେଇଗଲାଣି
ଦେଖିଲ ଏଇଟା? ୟା ତଳ ଦେଖାଉଛି ପୁରା।
ତଳ। ହଁ, ଇ
କଣ ହଲୁଛି?
ପବନ
ହଁ ହେବା।
ତୁ ନୂଆ ଗଛ କଣ ଲଗେଇଛୁ? ଏଟା କି ଗଛ?
ଏଇ ଦିଟା ମୁଁ ଲଗେଇଛି, ତିନି ଚାରିଟା ମୁଁ ହିଁ ଲଗେଇଛି।
କି ଗଛ ଏଟା?
ଏଇଟା କଲରା ଗଛ।
ଆଚ୍ଛା, ଏଟା କଲରା ଗଛ।
ଏଇଠି ବାପା ଦେଖ, ଏଇ ଲେମ୍ବୁ ଗଛ କେଡିକି ଟିକେ ତା ଲେମ୍ବୁ ହେଇଛି।
ଲେମ୍ବୁ କୋଉଠି ହେଇଛି?
ଏଇ ଗୋଟେ।
ହଁ,
କାଇଁ? ହଁ ଭାଇ।
ବଢିଆ ହେଇଛି।
ଆଉ ଗୋଟେ ଗଛ ଲଗେଇଛି ଦେଖିଛ ବାବା?
ମନି ପ୍ଲାଣ୍ଟ ତ ଏଠି ଲଗାନ୍ତି। ମନି ପ୍ଲାଣ୍ଟ ଯୋଉ କଣ ସେ ଯୋଉ କୁଣ୍ଡରେ ଲଗେଇବ।
କୁଣ୍ଡରେ ପଡେ, ଏଇଠି ଲଗେଇଲେ କଣ ବଢିବ। ବାବା, ଏଇଟା ଦେଖିଲ ଲଗେଇଛି ପଥର।
ତ ଏଇଟା ହଉଛି ଆମ ବାଡି। ଟୁଟୁରୁ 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 ଇଏ ହାତୀ ଆମ ବାଡିରେ ପଶିଯାଇଛି ହାତୀ।
ପିଜୁଳି ହେଇଯିବ ଖାଇଲା ବେଳେ ବଢ଼ିଆ ବଢ଼ିଆ।
ଏ ପିଜୁଳି ବି ବହୁତ ହେଇଛି। I don't know focus ହଉଛି କି ନାହିଁ।
ହଁ, ବଢ଼ିଆ। ଝିଅ ଖାଇବ।
ପାଚିଛି, ପାଚିଛି ବାବା, ସେଇପଟଟା ପାଚିଛି, ସେ ରାଇଟଟା।
ହଁ, ମୋ ଝିଅ ଭାଗ୍ୟରେ ଅଛି।
ଆମର ଏବେ ପିଜୁଳି ତୋଳା ହବ। ମୁଁ ଟିକେ ଦୂରକୁ ପଳାଏ, କାହିଁକିନା ମୋ ମୁଣ୍ଡରେ ପଡିବ। ଆଉ ହଁ, ଖରା ଦିନରେ ଆମର ଗେଣ୍ଡୁ ବି ହେଇଛି। Good good.
ଦେଖିଲ?
ଦେ ପିଜୁଳି ଦେ। ପିଜୁଳି।
ପିଜୁଳି କେତେଟା ତୋଳା ହଉଛି କାଉଣ୍ଟ କରାହବ, ତାପରେ ଭାଗ କରାହବ।
ଭାଗ ନୁହଁ, ମତେ ଦଉନୁ।
ତାପରେ ମୋ ଗୋଡ ତଳେ ମୋ କଖାରୁ ଗଛ ଅଛି ଗୋଟେ ନୂଆଟା।
ହଁ, ତମ ଗୋଡ଼ ତଳେ ଗୋଟେ କଖାରୁ ଗଛ ଅଛି ବାପା। ଏଇଟା ମୋ ହାତରେ ପଡ଼ିଲା। ରହ ସୋନୁ।
ପିମ୍ପୁଡି ଛାଡେ।
ଅଭଦ୍ର। ତ ଚାଲ ଆମେ ବାପାଙ୍କୁ ଛାଡ଼ିବା।
ସେଥିପାଇଁ ମୁଁ
ଆମେ ଜଣ ଡେଲି ତଳକୁ ଆସୁ, ମାନେ ମୁଁ ଥିଲା ବେଳେ ଆସେ, ମୁଁ ହଷ୍ଟେଲରେ ନଥିଲା ସୋନୁ ଏକୁଟିଆ ଆସେ।
ତୁ ହଷ୍ଟେଲରେ ନଥିଲୁ, ବାପା ହିଁ ନଥିଲେ।
ଆଚ୍ଛା, ମୁଁ ଯେତେବେଳେ ନଥିଲି ବାପା ବି ନଥିଲେ। ହଁ, ବାପା ବି ଯାଇଥିଲେ ବାହାରକୁ।
ବାପା ନିଜେ ହିଁ ଥିଲେ ବାହାରେ। ପାଣି ପାଣି କଣ ପାଣି ମିଶିକିରି ପାଣି
ବାବା ହେଇଗଲାଣି ବାବା। ଆସେ, ମୁଁ ଯାଉଛି। ସିଷ୍ଟମ ନାହିଁ, ମୁଁ ଯାଉଛି।
ଖରା ଜୋର ହଉଛି।
ତ ଏଇଟା ହଉଛି ଆଜିର ଆମର ଆମଦାନୀ। ଏଇ ବା ହାତକୁ ହିଁ ଆସୁନି। ପିଜୁଳି।
ଆହୁରି ଗୋଟେ ଅଛି, ଆମର ଚାରିଟା ପିଜୁଳି ହେଇଛି ହେଲା।
ଆମର ଚାରିଟା ପିଜୁଳି ହେଇଛି ଏ ବଜାର।
ଆଉ ଏଇଟା କୁନୁ ବାସ୍କେଟରେ ଅଛି।
ମୁଁ ଯାଉଛି, ଇଏ ଚାଷବାସ କାମ ସରେଇକି ଉପରକୁ ଆସିବୁ ହେଲା। ବାଏ।
ଚୁପ୍।
ଟାଟା। ଖାଇ ପିଇ ସାରିକି ବାଡ଼ିରୁ ଆସିକି ଆମେ ଦି ଜଣ ଧୁମ୍ ଶୋଇପଡ଼ିଥିଲୁ। ଆଉ ଏବେ ମୁଁ ଉଠିକି ରେଡ଼ି ହେଉଛି, ସୋନୁର ମୋର ଯିବୁ ଟିକେ ମାର୍କେଟ। ଆଉ ସୋନୁ ଏଠି ମୋତେ ଭିଡ଼ିଓ ବନେଇ ଦଉନି। ହେୟାର ଷ୍ଟାଇଲ୍ ମୁଁ ସିମ୍ପଲି ହାଫ୍ କ୍ଲଚ୍ ହିଁ କରିଛି। ଗୋଟେ ସେକେଣ୍ଡ। Annoying. ସବୁଠୁ ଅଧିକା ଟାଇମ୍ ଆକୁ ହିଁ ଲାଗେ ରେଡି ହବା ପାଇଁ। ସେ ଯେମିତି ରେଡି ହଉଛି, ତାକୁ ପୁଅ ଘର ଦେଖିବାକୁ ଆସୁଛନ୍ତି, ବଟ୍ କାହା ଭାଗ୍ୟ ଏତେ ଫୁଟା ନ ତତେ ଦେଖିବାକୁ ଆସିବ।
ଆରେ ମୁଁ ଇୟରିଂ ଟା ଲଗେଇ ନଥିଲି ତ ଚୁଟି ଟା ବାନ୍ଧିବି।
ମୁଁ 2 ମିନିଟରେ ରେଡି ହେଇଛି। ଲାଇକ୍ ମୁଁ ଭିଡିଓ ବି ନାଇଁ ନାଇଁ ନା, ମୁଁ 2 ମିନିଟ ଭିତରେ ଭିଡିଓ ବି କରିଛି, ନିଜେ ରେଡି ବି ହେଇଛି, ବାପାଙ୍କୁ ବି କଲ୍ କରିଛି କି ବାପା ଜଲ୍ଦି ଆସ।
ତୁ ଅଲରେଡି ଇୟରିଂ ଲଗେଇକି ଥାଉ। ବାପା ଆସିଲେଣି କି?
ମୁଁ ଏଇ ପାର୍ଟଟା ଜମା ବି କ୍ରପ୍ କରିବିନି। ଦେଖିବେ ସେ କେତେ ସମୟରେ ରେଡି ହଉଛି।
ଚୁଟି ବି ତ ବାନ୍ଧିବି, କି କଥା ଯେ।
ଚୁଟି ଆଜି ଜମା ନାହିଁ, ବାନ୍ଧିବ କଣ?
ଏଇଟା କାହା ଚୁଟି?
ନାଣ୍ଡି ଚପ୍ ନାଣ୍ଡି, you ନାଣ୍ଡି ଟକଲି ଟକଲୁ।
ତମ ଘର ଚୁଟି। ସେଟା ଦେଲ।
ନଣ୍ଡା ମୁଣ୍ଡିଆ ଡ୍ରାଇଭ, ନଣ୍ଡା ମୁଣ୍ଡିଆ ସଫ୍ଟୱେର ଇଞ୍ଜିନିୟର।
ଏମିତି କ୍ୟାମେରା ରଖିଲେ କଣଟା ଲାଭ ହବ ମୁଁ କିଛି ବୁଝିପାରୁନି।
ମୋ ଫୋନ, ମୋ ଇଚ୍ଛା, ମୁଁ ଯୋଉଠି ରଖିବି।
ତ ମୋ ମୁହଁ, ମୋ ମୁହଁ, ମୋ ଇଚ୍ଛା, ମୁଁ କାହାକୁ ଦେଖେଇବି? ମୁଁ ଚାହୁଁନି କ୍ୟାମେରାକୁ ଦେଖେଇବା ପାଇଁ। Get lost.
ବାସ୍, ମୋ ଫୋନ ମୋ ରୁମ୍ ମୋର ଏଇଠି ରହିବ, ମୋ ଡ୍ରେସିଂ ଟେବଲ, ପାନିଆ ବି ମୋର।
ଏଇଟା ତୋ ରୁମ୍ ନୁହେଁ, ଏଇଟା ମାମାଙ୍କ ରୁମ୍।
ବାସ୍ ଔକାତ।
କଲ୍ ଆସିଲାଣି।
ପରେ କଲ୍ ରିସିଭ କରିବୁ ସୋନୁ। କିଏ?
ହ୍ୟାଲୋ, ହ୍ୟାଲୋ।
ଫାଇନାଲି ୟାଙ୍କର କାମ ସଇଲା, ଏବେ ଆମେ ବାହାରିଲୁ ସପିଂ। ସୋନୁ ସହି
ଲାଇଟ୍ ଅଫ୍ ହବ ଜଲ୍ଦି।
ବନ୍ଦ କର। ଆରେ ଚଲ ସୋନୁ, ଜଲ୍ଦି ରଖ। ଏଇଟା ଆଜି ସୋନୁର ଆଜି ଗେଟଅପ୍, ଯୋଉଟା କି ଆଜ ୟୁଜୁଆଲ
କଣ କହିଲୁ ପରେ?
ବହୁତ ହି ସୁନ୍ଦର ଲାଗୁଛି, like a princess, Barbie doll, like cute cute baby elephant, small, that's like ଆସେ। You're looking like a princess, like the red white stripped and black wala princess.
ସେଇଥିପାଇଁ ମୋ ଯଦି ମୋ ଡ୍ରେସ୍ ଟପ୍ସ ଭଲ ଲାଗୁନି, ତୁ କେମିତି ମୋ ଟପ୍ସ ନେଇକି କହିଲୁ କି ଗୋଟେ ଭିଡିଓ ବନେଇଛୁ?
କାରଣ ମୁଁ ମୋ ଡ୍ରେସ୍ ପାଉନଥିଲି, ସେଇଥିପାଇଁ। I'm not at all interested. ତୁ ମୋ ସୁଜ୍ ପିନ୍ଧେ।
ଚପଲ ନାଇଁ।
ମାନେ ଭଲ ଲାଗେ ତୋର ଡ୍ରେସ୍।
ନା ପାଉ।
ତ ବହୁତ ସାରା ଖେଟର ପେଟର ପରେ ଆମେ ଫାଇନାଲି ବାହାରିଲୁ ମାର୍କେଟ ବାପାଙ୍କ ସହିତ। ଫାର୍ଷ୍ଟ ଆମେ ଯିବୁ ବାପାଙ୍କର ସୁଜ୍ ଆଣିବା ପାଇଁ। ତ ଏଠି ଆମେ ଫାର୍ଷ୍ଟ ଦୋକାନ ଆସିଥିଲୁ, ଯେଉଁଠି ବାପାଙ୍କର କିଛି ଚଏସ୍ ହେଲାନି। ତ ଆମେ ଯାଉଛୁ ନେକ୍ସଟ ଦୋକାନ, ଚାଲ ଦେଖିବା ତାଙ୍କର ଚଏସ୍ ହେଉଛି କି ନାହିଁ। ଦେନ୍ ଆମେ ଆସିଥିଲୁ ଏଠିକି ବାଟା ସୋରୁମ୍, ସେଠି ବି କିଛି ତାଙ୍କର ଚଏସ୍ ହେଲାନି। ତ ଚାଲ ନେକ୍ସଟ।
ତ ନେକ୍ସଟ ଦୋକାନ ଗଲୁ ଆଣ୍ଡ ଫର୍ଚୁନେଟଲି ଏଇଠି ତାଙ୍କର ଚଏସ୍ ହେବ। ଆଉ ମୁଁ ଦୋକାନ ଭିତରକୁ ବି ଯାଇନଥିଲି because ବହୁତ ଗରମ ହେଉଥିଲା। ତ ବାହାରେ ମୁଁ ଦେଖିଦେଉଛି, ଆମର ରିସେଣ୍ଟଲି ରାମନବମୀରେ କେନ୍ଦ୍ରାପଡ଼ାରେ କେତେ ସୁନ୍ଦର ସେ ଡେକୋରେସନ୍ ହେଇଥିଲା। ଆଣ୍ଡ ଫାଇନାଲି ବାପାଙ୍କ ସୁଜ୍ ମନକୁ ଗଲା, ଆମେ ଏବେ ତାଙ୍କ ସୁଜ୍ ନେଇକି ଚାଲିଲୁ ଆଗକୁ। ଆଉ ହଁ, ମୁଁ ଦେଖେଇବି କେତେ ସୁନ୍ଦର ଡେକୋରେସନ୍ ହେଇଛି ରାମନବମୀର। ଦେଖିପାରୁଥିବେ ପୁରା ଚାରିଆଡ଼େ ଭଗବା ରଙ୍ଗ, ଜୟ ଶ୍ରୀରାମ। ତା ଆଗରେ ଅଛି ରାମ ମନ୍ଦିର। ରାମ ମନ୍ଦିର ବି ବହୁତ ସୁନ୍ଦର ସେ ଡେକୋରେଟ୍ ହେଇଥିଲା ରାମନବମୀରେ। ଲାଇକ୍ ଚାରିଆଡ଼େ ଭଗବା ରଙ୍ଗ ଖାଲି। ତ ଏବେ ଆମେ ଆସିଥିଲୁ ରିଲାଏନ୍ସ କିଛି ଗ୍ରୋସରୀ ଜିନିଷ, କିଛି ଖାଇବା ଜିନିଷ, ପିଇବା ଜିନିଷ ନେବା ପାଇଁ। ଆଉ ଏଇଠି ଷ୍ଟାର୍ଟ ହେଇଛି ଆମ ସପିଂ। ଚାଲ ଆଗକୁ ଆଗକୁ ଦେଖିବା ଆମେ କ'ଣ କ'ଣ ସପିଂ କଲୁ। ଆଉ ଲାଷ୍ଟକୁ ମୁଁ ଦେଖେଇବି, ଲାଇକ୍ ଏତେ ହେଭି ଜିନିଷ ହେଇଯାଇଥିଲା, ବଟ୍ ସବୁ ମୁଁ ଏକୁଟିଆ ହିଁ ବୋହୁଥିଲି। ସେଟା ଲାଷ୍ଟ କ୍ଲିପ୍ରେ ଅଛି, ଆପଣ ଦେଖିପାରିବେ। ଲାଇକ୍ ସେ ବାସ୍କେଟ୍ ପୁରା ଲାଇକ୍ ଓଭରଲୋଡେଡ଼ ହେଇଯାଇଥିଲା। ଏଇଠି ଦେଖନ୍ତୁ, ଲାଇକ୍ ବାସ୍କେଟ୍ ଓଭରଲୋଡେଡ଼, ଲାଇକ୍ ସେ ଚକ ଯେଉଁ ଥାଏ ସେ ଚକ ବି ଚାଲୁନି। ଚାଲେ ଚାଲେ। ତ ଆମକୁ ରିଲାଏନ୍ସ ତରଫରୁ ଗୋଟେ ଫ୍ରି ମାନେ ଯୋଉ କ'ଣ ବୋହିବା ବାଲା ମିଳିଛନ୍ତି। ଆଉ ଇଏ ଛୋଟକା ଟିକେ ବୋହିବା ବାଲା।
ମାମା,
ପକେଇଲୁ କାଇଁ?
ମାମା,
ତ 50 ଟଙ୍କା କଟା ହବ। ଦିଅ, ପଡ଼ିବ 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 ତା ଉପରେ। ତ ଆମେ ବାପାଙ୍କ ସୁଜ୍ ଛାଡ଼ି ଦେଇକି ଆସିଛୁ ରିଲାଏନ୍ସରେ, ଆମେ ପୁଣି ଯାଉଛୁ।
ମୁଁ ଯାଉଛି।
ଆରେ ଦେଖ, ବ୍ଲଗରେ ଅପଡେଟ୍ ଦେବାକୁ ପଡ଼େ ସୋନୁ। ହଁ, ପାପୁଲି ଅଙ୍କଲ ସେଠି ଥିବେ ବା, ତାଙ୍କୁ କହିଦଉନ।
ଏ ଥାଉ, ଚାଲ ଚାଲ।
ଚାଲ, ମୋର ପୁଣି ଆଉ ଟିକେ ଭଲ ବ୍ଲଗ ହେଇଯିବ। ଚାଲ ଚାଲ।
ତୁ ଜାନା,
ଆରେ ମୁଁ ଯିବି।
ତୁ ଜାନି, ବେକାର ତୁ କାହିଁ ଯିବୁ? ମୁଁ ତ ଯାଉଛି।
ଚାଲ ଚାଲ, ମୋ ପାଇଁ ରୁହ। ଚାଲ ଚାଲ। ମତେ କଣ ତମେ ନେଇନଥାନ୍ତ?
ଆରେ ଦେଖ, ଆମେ ତ ଛୁଟି ଦେଇକି ଭାଇ, ମୁଁ ନା ଭାବୁଥିଲି,
ତମମାନେ ମତେ କାହିଁ ନେଇନଥାନ୍ତ? ବାପା ମତେ ସୋନୁ ପଛରେ ବସେଇଛି, ମୁଁ ମଝିରେ ବସିବା କଥା।
ମୁଁ ତ ବସିଯାଇଛି ନା, ତତେ କିଏ କହୁଥିଲା ବସିବା ପାଇଁ? ଓ, ମତେ ଆଜି ଲାଗୁଛି ମୁଁ ଆଡଭେଞ୍ଚରସ୍ ଥିଲି, ମାନେ ମୁଁ ଦୌଡ଼ିକି ଆଇବି, ଦୌଡ଼ିକି ଯିବି, ଦୌଡ଼ିକି ଆଣିବି।
Yeah, you are adventurous.
ଯଦି କିଏ ନେଇଯାଇଥିବ
କେହି ନେଇନଥିବେ। ଆମକୁ ମିଳିଗଲା ବାପାଙ୍କ ସୁଜ୍। ଏବେ ଆମେ ପହଞ୍ଚିଲୁ ଘର।
ଆମ ଘରର।
ଏଇଟା ଆମ ଘରର ୱେ, ଯୋଉଟା ଯୋଉ କେନ୍ଦ୍ରାପଡା ମ୍ୟୁନିସିପାଲିଟି ଗେଟ୍ ଯୋଉଠି ହେଇଛି, କେନ୍ଦ୍ରାପଡା ପୌରପାଳିକା।
ଆମେ କିନ୍ତୁ ତା ପୂର୍ବରୁ ଟିକେ ରହିଯାଉଛୁ।
Yeah, this is our କାଇଁ ମୁଁ କହୁଛି, ଏଇଟା ହଉଛି ଆମ ମାରୁତି ନଗର କଲୋନୀ।
ଷ୍ଟିଲ୍ ଏଇଟା ବାବାଙ୍କ, ବାପା ଏଇ କଲୋନୀର ନାଁଟା ଦେଇଥିଲେ।
ଆଣ୍ଡ ଏଇଟା ହଉଛି ଆମ ସୁଇଟ୍ ହୋମ୍। ଆମ ଘର କଲର ବି ଅରେଞ୍ଜ, Because ଆମେ ସବୁ ହନୁମାନ ଭକ୍ତ, ଆମେ ଗେରୁଆ ରଙ୍ଗରେ ବିଲିଭ କରୁ।
ଏଇଟା ହଉଛି ମୁଁ ମୋର ବି।
ଅଙ୍କଲ ଆସିଗଲେଣି ଆଉ ବାଇକ୍ ଅଛି। ତ ଆମେ ଏବେ ପହଞ୍ଚିଗଲୁ ଘରେ ଫର the second time, କାରଣ ଆମେ ଆକୁ ଭୁଲିକି ଆସିଯାଇଥିଲୁ। ମୋ ସ୍ମରଣ ଶକ୍ତି ଅଧିକା ବୋଲି ମୋ ମନେ ପଡ଼ିଲା, କିଛି ମୂର୍ଖ ଲୋକଙ୍କର ମନେ ନଥାଏ।
ମୁଁ ଚାଲି ପାରୁନି, ଗୋଡ କାଟୁଛି ମୋର। ଓ ମାଇ ଗଡ୍, ମୁଁ ମୋ ଚପଲ ଭୁଲି ଆସିଛି। ଓକେ, ଚଳିବ।
ଚାଲ ଯିବା ଘରକୁ। ଆଉଚ
ମାମା,
ଦେଶୀ ଡିନର କଣ ପଡିଛି ଆ ଦେହରେ? ଚୁଡ଼ା, ସେଇଟା କଣ?
ଏଇଟା ଯୋଉ ଖୋଲ, ଏଇଟା ମୁଢି, ଏଇଟା ମୁଢି ହୁରୁମ ପାଖ ହଉଛି, ଏଇଟା ହୁରୁମ ହୁରୁମ,
ସେଇଟା କଣ? ସେଇଟା ଆଁ ସେଇଟା ହୁରୁମ, ଚୁଡ଼ା, ମୁଢ଼ି, ଦହି, କଦଳୀ।
ଏଇଟା ଦହି।
ଆଉ ମୁଁ ଏବେ ଖାଉଥିଲି ମ୍ୟାଙ୍ଗୋ ଫ୍ଲେଭର ଦହି।
ଆଉ ଏଇଟା ବି ଗୋଟେ ନୂଆ ଜିନିଷ, ନୂଆ ମାନେ
ନୂଆ କିଛି ନୁହଁ, ଏଇଟା ଗୁଡ଼, ଏଇଟା ଗୁଡ଼। ଦେନ୍ ଏଠି ମିଠା, ଆଉ କଣ ପଡ଼ିବ? ଆଉ ହଁ, ଆଜି ମୁଁ 5ଟା ଫ୍ଲେଭରର ଦହି ବି ଆଣିଛି, ଷ୍ଟ୍ରବେରୀ, ବେରି, ମ୍ୟାଙ୍ଗୋ ଆଉ ମିଷ୍ଟି ଦହି। ଆଉ ଗୋଟେ କ'ଣ ଥିଲା କେଜାଣି? ଓକେ, ମୁଁ 4ଟା ଆଣିଛି।
ଏଇଥିରେ
ଡିନର
ଭାତ ଯୋଗୁ ନେଇ
ଆଜି ମତେ ବାପା ଖୁଆଇଦେବେ।
ଭଲ ଭଲ ଲାଗେ ବା।
ମୋ ଡିନର ପୁରା ହେଭି ଥିଲା। ମତେ ବି ମେଡିସିନ ଦଉନ, ମୁଁ ଥଣ୍ଡା ମେଡିସିନ ଖାଇବି।
ଆଉ ଗୋଟେ ଡବା ହେଇଥାନ୍ତା ନାଇଁ ସେଗୁଡ଼ା।
ଗୋଟେ ମିନିଟ୍। ଏଇଟା ଥିଲା ଆଜିର blog. If you like the vlog, then don't forget to like, comment and subscribe to my channel. So then bye bye, love you all. ଆଉ କିଛି ନୁହଁ, ଟାଟା।